ଓଏଏସ୍ ପାଇ ହିନ୍ଦୋଳ ପାଇଁ ଗର୍ବ ଆଉ ଗୌରବ ଆଣିଦେଲେ କଙ୍କାଳୁ ଗ୍ରାମର ରାକେଶ ରଞ୍ଜନ ବିଶ୍ୱାଳ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପାଇକ ପୁରୁଣାକୋଟ ପଞ୍ଚାୟତର କଙ୍କାଳୁ ଗ୍ରାମର ଅଧିବାସୀ ଗଣେଶ୍ୱର ବିଶ୍ୱାଳଙ୍କର ସୁପୁତ୍ର ରାକେଶ ରଞ୍ଜନ ବିଶ୍ୱାଳ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇ ସମଗ୍ର ହିନ୍ଦୋଳ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଗ୍ରାମର ଭାଗବତ ଘରଠାରୁ ଆରମ୍ଭ କରି ପରିବାର ଓ ଗ୍ରାମବାସୀଙ୍କ ପାଖରେ ପହଞ୍ଚିବା ପରେ ଗ୍ରାମ ପରିକ୍ରମା କରି କଙ୍କାଳୁ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗ୍ରାମବାସୀଙ୍କ ଗହଣରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ବ୍ଲକ ଉପାଧ୍ୟକ୍ଷ ବରୁଣ ସର ରାକେଶଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମ ସଭାପତି ତଥା ଆୟୋଜକ ରାକେଶ ବେହେରା, ସମ୍ପାଦକ ଏବଂ ସରପଞ୍ଚ ପ୍ରତାପ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଏବଂ ରାକେଶଙ୍କୁ ପଢ଼ାଇଥିବା ଶିକ୍ଷକ ଏବଂ ଟାଟା ଷ୍ଟିଲ୍ ଏଚ୍ଆର୍ ସର୍ବେଶ୍ୱର ନାଥ ମଞ୍ଚାସୀନ ହୋଇଥିଲେ। ଏଭଳି ଜଣେ ମେଧାବୀଙ୍କୁ ପାଇ ଆମ ଅଞ୍ଚଳ ଧନ୍ୟ ବୋଲି ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ଅଧ୍ୟୟନରତ ସମସ୍ତ ଶିକ୍ଷାର୍ଥୀମାନେ ଏହିଭଳି ହିନ୍ଦୋଳ ପାଇଁ ଗୌରବ ଅର୍ଜନ କରିବାକୁ ଚେଷ୍ଟା କରିବା ଉଚିତ ଏବଂ ରାକେଶ ସମସ୍ତଙ୍କ ପାଇଁ ଉଦାହରଣ ବୋଲି କହିବା ସହ ବିଧାୟିକା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ରାକେଶଙ୍କ ଏହି ସଫଳତା ସମଗ୍ର ହିନ୍ଦୋଳ ଅଞ୍ଚଳରେ ଖୁସିର ଲହରୀ ଖେଳାଇ ଦେଇଛି। ହିନ୍ଦୋଳରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ସଂଗ୍ରାମ ନ୍ୟୁଜ୍ ଓଡ଼ିଶା।